गंगा की सुरक्षा करने।
ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁରକ୍ଷିତ ଥିବେ, ସେଫ୍ଟି ଥିବେ। ତ ଭାଇମାନେ, ବର୍ତ୍ତମାନ ପାଇଁ ମୁଁ ୟୁଟ୍ୟୁବ ଖୋଲୁ ଖୋଲୁ ଦେଖିଲି ହର ହର ଗଙ୍ଗେ ବୋଲି ଗୋଟେ ଭୋଜପୁରୀ ଟିଜର ବା ଟ୍ରେଲର କହିଲେ ଚଳେ। ତ ପବନ ସିଂ, ଆପଣ ଜାଣିଥିବେ, ଭୋଜପୁରୀର ସୁପରଷ୍ଟାର, ଯେମିତି ଆମର ଅନୁଭବ ମହାନ୍ତି, ସେମିତି ପବନ ସିଂଙ୍କର ଏ ଟ୍ରେଲରଟା। ତ ଟ୍ରେଲରରେ ଆଜ୍ଞା ବେଶୀ କିଛି ନାହିଁ, ବାସ୍ ବଢ଼ିଆ ବଢ଼ିଆ ଲୋକେସନର ସୁଟିଂ ଅଛି, ମାସ୍ ଭର ଆକ୍ସନ୍। ମାନେ ଲାଗୁନି ଏ ଭୋଜପୁରୀ ଫିଲ୍ମ ଭଳିଆ ଲାଗୁଛି, ଯେମିତି ସାଉଥ ତେଲୁଗୁ ଫିଲ୍ମ ଭଳିଆ ଲାଗୁଛି। କାହିଁକିନା ତାରି ଭଳିଆ କିଛି ଆକ୍ସନଟା, କୁମ୍ଭୀର ଧରିବା, ପାଣି ଭିତରେ ଫାଇଟ୍ କରିବା। ବେଶ କରି ଆମର ଭିଲିଆନ ଯିଏ ଅଛନ୍ତି, ସିଏ ଆମର ତେଲୁଗୁର ହିଁ ସେ ଭିଲିଆନ ଜଣକ। ତ ଭାଇମାନେ, ଆଉ ଗୋଟେ କଥା କହୁଛି, ଆପଣମାନେ ବି ଟିଜରଟି ଦେଖନ୍ତୁ, ବହୁତ ଭଲ ଲାଗିବ। ତ ପବନ ସିଂ ଆପଣମାନେ ଜାଣିଥିବେ ବହୁତ ଭଲ ଭାବରେ, ଯିଏକି ଲେଡ଼ିଜ୍ ମାନଙ୍କର ବହୁତ ସମ୍ମାନ କରନ୍ତି। ସେଇଭଳିଆ ଆଉ ଜଣେ ବି ଅଛନ୍ତି, କେଶରୀ ଲାଲ ଯାଦବ। ତ ଭାଇମାନେ, ଆଉ ବେଶୀ କିଛି କହିବେନି, ଗୋଟେ ଜିନିଷ କହିବି, ଆପଣମାନେ ସବୁ ଇଣ୍ଡଷ୍ଟ୍ରିକୁ ରେସପେକ୍ଟ କରନ୍ତୁ, ପ୍ରମୋସନ୍ କରନ୍ତୁ, ସପୋର୍ଟ କରନ୍ତୁ। କ'ଣ ପାଇଁ ନା ଦେଖନ୍ତୁ, ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ ଉଠିବାର ଅଛି। କାହିଁକିନା ଆମ ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଉପରକୁ ନ ଉଠିଲେ ଜାଣିପାରୁଥିବେ ଆଉ କ'ଣ କହିବି। ତ ଟ୍ରେଲର ବିଷୟରେ କଥା ହେବା ଟିକେ। ଟ୍ରେଲର ତ ଷ୍ଟାର୍ଟିଂରୁ ଆରମ୍ଭ ହେଉଛି, ତାଙ୍କର କ'ଣ ଷ୍ଟୋରି ଜଣା ପଡ଼ୁନି ଠିକ୍ ସେ, କିନ୍ତୁ କେଶରୀଲାଲ ଯାଦବଙ୍କର ଯେଉଁ ଗେଟଅପ୍, ମୋତେ ଲାଗୁଛି ସିଏ ବୋଧେ ସେଇ ଦେଶାତ୍ମକ ଉପରେ କିଛି ଫିଲ୍ମଟା କରିଛନ୍ତି, ହର ହର ଗଙ୍ଗେ ବୋଲି। ତାଙ୍କ ମାଆଙ୍କୁ ନେଇକି ଅଛି ଫିଲ୍ମଟା। ତାଙ୍କ ମାଆଙ୍କର ବି କିଛି ଅବଦାନ ଅଛି, କାହିଁକିନା ଆଜି ମା ହାପି ମଦର୍ସ ଡେରେ ଆଜି ଫିଲ୍ମଟା ଇଏ ହେଇଛି। ଭିଡ଼ିଓଟି ଲେଟ୍ରେ ଆସିପାରେ, କିନ୍ତୁ ଯାହା ବି ମୁଁ କହିଛି ସବୁ ପରଫେକ୍ଟ ୱେରେ କହିଛି, ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଟ୍ରେଲରଟି ଦେଖନ୍ତୁ, ଫିଲ୍ମ ଦେଖନ୍ତୁ। ଭୋଜପୁରୀ ଭାଷା ବୁଝିପାରିବେ ନ ବୁଝିପାରିବେ କେତେ ମୁଁ ଜାଣିନି, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ। କାହିଁକିନା ତାର ହିନ୍ଦୀଟା ଗୋଟେ କିଛି, ଭୋଜପୁରୀ ହିନ୍ଦୀ ଏପଟ ସେପଟ ବୁଝି ହେଇଯିବ, କିଛି ଅସୁବିଧା ନାହିଁ। ତ ଭାଇମାନେ, ଆଉ କିଛି କହିବିନି, ଏବେ ଏତିକି କହିବି କି ଭାଇମାନେ, ଆପଣ ପବନ ସିଂଙ୍କର ଦେଖନ୍ତୁ ଟ୍ରେଲରଟି, ବହୁତ ବଢ଼ିଆ ଲାଗିବ। ଜୟ ଜଗନ୍ନାଥ। ଆଉ ଫିଲ୍ମଟି କପି କି କ'ଣ ମୁଁ ଜାଣିନି, ଦେଖିବା ଆଗକୁ ଜଣା ପଡ଼ିବ ଫିଲ୍ମଟା କପି କି କ'ଣ ଅଛି କି କେଉଁ ଇଣ୍ଡଷ୍ଟ୍ରିରୁ କପି ରିମେକ୍ ହେଇଛି, ଜଣା ପଡ଼ିଯିବ। ଠିକ୍ ଅଛି ଭାଇମାନେ, ରଖିଲି, ଜୟ ଜଗନ୍ନାଥ।